ଏଗୁଡ଼ା ବିଶାଖା ନୁହଁ କି ରୋହନ ନୁହେଁ, ମିଲି ହିଁ ଆଣିଥିବ।
ମିଲି ଛଡ଼ା ୟାକୁ ଆଉ କେହି ବି ପଠେଇ ନାହାନ୍ତି। ଏମାନେ ତ ତାଙ୍କ ଘରକୁ ଯାଇଥିଲେ, ମିଲି ହିଁ ଏକା ହାତରେ ପଠେଇଥିବ।
ଦାମୀ ନହେଲେ ବି ମନକୁ ଛୁଇଁଲା ପରି। ସବୁଠୁ ବଡ଼ କଥା ହେଲା ଆମ ପସନ୍ଦ ମୁତାବକ ହେଇଛି।
ଏଠି ସବୁ ଜିନିଷ ରଖିଦିଅ, ସେପଟେ ବି ରଖିଦିଅ।
ବୋଉମା, ଏଗୁଡ଼ା ସବୁ କ'ଣ?
ଓ, ଆମେ ଏ ରୁମ୍କୁ ସିଫ୍ଟ କରିବୁ। ଦେନ୍ ରୋହନ ମୋତେ କହିକି ଯାଇଛନ୍ତି ତାଙ୍କ ରୁମ୍ ସଜେଇବା ପାଇଁ। ମୁଁ ଜାଣିବାରେ ତାଙ୍କ ରୁମ୍ ତ ଏଇଟା।
ଖୁଡ଼ି ବାବା, କି ମୁସ୍କିଲ ତାଙ୍କର ସେଇ କଥାଟା ମତେ ଭାରି ମୁସ୍କିଲ ଲାଗିଲା। ଆଚ୍ଛା, ସିଏ ତମକୁ କେବେଠୁ ପଢଉଛନ୍ତି?
ଟୁନି, ଜମା ମୋତେ ତାଙ୍କ କଥା ମନେ ପକାଅନି। ଭଗବାନ, ମୁଁ ଭାବୁଛି ମୁଁ ତାଙ୍କୁ କେମିତି ବରଦାସ୍ତ କରିବି। ଓରେ ବାବା, କି ମୁସ୍କିଲ। ଟୁନି, ଗୋଟେ କାମ କଲ, ଆଉ ଗୋଟେ ବାଲ୍ଟି ପାଣି ନେଇ ଆସ, ଏତିକି ହବନି, ଯା।
ଆରେ, ତମେ ଦି ଜଣ ଏଠି ଏମିତି କାହିଁକି ବସିଛ?
ଏଠି ଏମିତି ବସିବୁନି ଯଦି ତାହେଲେ କୋଉଠି କେମିତି ବସିବି ସେ କଥା କହୁନୁ।
ମା, କ'ଣ ହେଇଛି କହିଲୁ ମତେ?
ରୋହନ, ରୋହନ, ତମେ ଯେମିତି କହିଥିଲ ମୁଁ ତମ ରୁମ୍ ସେମିତି ଚେଞ୍ଜ କରୁଛି।
ବିଶାଖା, ମୋ ରୁମ୍ ଚେଞ୍ଜ କରିବା ପାଇଁ ମୁଁ ତମକୁ କେତେବେଳେ କହିଲି?
ସରି, ବଟ୍ ମୁଁ ତମ କଥାର ଅର୍ଥ ଏଇଆ ବୁଝିଲି। ଠିକ୍ ଅଛି, ରୁମ୍ ଯେମିତି ଥିଲା ମୁଁ ସେମିତି କରିଦେଉଛି।
ବୋଉମା, ତମ ମନକୁ ଆଗ ସ୍ଥିର କର, ତମକୁ କୋଉ ରୁମଟା ପସନ୍ଦ?
ବାହାଘର ପୂର୍ବରୁ ଯୋଉଟା ରୋହନଙ୍କ ରୁମ୍ ଥିଲା ସେଇଟା।
ତମେ ସିଓର ତ?
ହଁ।
ଠିକ ଅଛି, ଆମେ ତାହେଲେ ଆମ ପୁରୁଣା ରୁମକୁ ଫେରିଯିବୁ। ରୋହନ ବାବା, ତୁ ଅଫିସରୁ ଆସିଛୁ, ତୋ ରୁମକୁ ଯା, ଟିକେ ଫ୍ରେଶ ହେଇଯିବୁ, ଯା। ବୋଉମା, ଦେଖ, ଏଥର ଯେମିତି ଆଉ ପରିବର୍ତ୍ତନ ନ ହୁଏ, ପ୍ଲିଜ।
ନାଇଁ ପାପା, ସିଓର।
ଏବେ ମୁଁ ଜାଣିଲି ତୁ ସେ ମାଷ୍ଟରକୁ ପସନ୍ଦ କରୁନୁ। ଯଦି ପସନ୍ଦ କରୁନୁ, ତାହେଲେ ମମକୁ କହିଦଉନୁ କାହିଁକି? ଅପେକ୍ଷା କାହା କରୁଛୁ?
ମୁଁ ତମକୁ କେତେବେଳେ କହିଲି ମୁଁ ସେ ମାଷ୍ଟରକୁ ପସନ୍ଦ କରୁନି ବୋଲି?
ତୁ କହିଛୁ, ମୁଁ ଶୁଣିଛି। ମୁଁ ସେତେବେଳେ ତୋ କଥା ଶୁଣୁଥିଲି।
ଛି, ତମେ ଲୁଚି ଲୁଚି ମୋ କଥା ଶୁଣୁଥିଲ? ତମକୁ ଟିକେ ଲାଜ ଲାଗୁନି?
ଏମିଲି, କଥା ବୁଲାଇନି କହିଦଉଛି, ସଫା ସଫା କହ।
ମିଲିମା, ମିଲିମା।
ଟୁନି ସେଇଠି ଅଛି। ସିଏ ଯଦି ତତେ ଏ ଅବସ୍ଥାରେ ମୋ ସହିତ ଦେଖିବ, ତାହେଲେ ଯାଇ ତୋ ଶାଶୁ କାନରେ ଫୋଡ଼ିବ। ତାପରେ ବୁଝିପାରୁଥିବୁ ତୋ ଅବସ୍ଥାଟା କ'ଣ ହବ।
ତୁମେ ସତ କହୁଛ? ଟୁନି ଯଦି ଜାଣିବେ ତାହେଲେ ମୁଁ ମଲି। ମା ଯଦି ଜାଣିବେ ଯେ ମୁଁ ତମ ସହିତ କଥାବାର୍ତ୍ତା ହଉଛି, ତାହେଲେ ମୋ ମୁଣ୍ଡ କାଟ।
ହୁଁ।
ପାୟଲ, ତୁ ଶୁଣିଲେ ଆଶ୍ଚର୍ଯ୍ୟ ହବୁ, ଏ ଘରେ ନେଟୱାର୍କ ବି ଠିକଠାକ ରହୁନି। ଦେଖୁନୁ, ଦେଖୁନୁ, ଦେଖ, ଭଏସ କେମିତି ଠିକସେ ଶୁଭୁନି। ଆମ ବେଡରୁମଟା ବହୁତ ଡଲ୍ ଲାଗୁଛି। ସତ କହିବାକୁ ଗଲେ ଏ ଘରର ଲୋକମାନଙ୍କର ଟେଷ୍ଟ ବୋଲି କିଛି ନାହିଁ। ଜିନିଷ ନେବୁ? ଜିନିଷ ବାଲିକି ନେବୁ? ରହ ଦଉଛି। କେତେ ନେବୁ ଦେଖିଆ। ହଁ, Payal, Payal, it's fine, fine. ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକିନା ଏସବୁରେ ମୁଁ ଅଭ୍ୟସ୍ତ। ଆଣ୍ଡ ଲୋକଙ୍କ ଆଟେନସନ୍ ପାଇଲେ ମୋତେ ବହୁତ ଖୁସି ଲାଗେ।
ଦେଇ, ମୁଁ ଆସିଥିଲି ଗୋଟେ କଥା କହିବାକୁ। ଏ ଛାତ ଉପରେ ମିଟିଂ ହେଉଛି।
ଠିକ ଅଛି।
ଦେଇ, ମୁଁ ତ ଗୋଟେ ଫଟୋ ଉଠେଇବି।
କକା।
न हमने कहा लो आज सनम ये कहते हैं।
ମିଲି।
ହଁ ମା, ମୁଁ ଯାଉଛି।
ଏଠି କ'ଣ କରୁଥିଲୁ?
ଝଗଡ଼ା।
ଝଗଡ଼ା?
ହଁ, ମୁଁ ତା ସହିତ ଝଗଡ଼ା କରିଥିଲି।
ଚାଲ ମୋ ସାଙ୍ଗରେ।
ବିଶାଖା, ତମକୁ ଏସବୁ କିଣିବା ପାଇଁ କିଏ କହିଲା? କିଏ?
ତମେ କହିଥିଲ ପରା।
ହଁ? ଆରେ ମୁଁ କେତେବେଳେ କହିଲି? ମୁଁ କହିଲି ଟିକେ ଚିନ୍ତା କରିବ, ଟିକେ ଭାବିବ, କିଣିବା ପାଇଁ ନୁହଁ।
ଓ ସରି, ଆକ୍ଚୁଆଲି ମୁଁ ଭାବିଲି।
କଣ ସରି? କଣ ତମେ ଭାବିଲ? ଆଁ? ଆଚ୍ଛା, ଟଙ୍କା କୋଉଠୁ ଆଣିଲ ଏସବୁ କିଣିବା ପାଇଁ?
ମୋ ପାଖରେ 1000 ଟଙ୍କା ଥିଲା।
ହଁ, 1000 ଟଙ୍କାରେ ଏସବୁ ଦିଗ?
ଆହା, ଏସବୁ ବାକିରେ।
ବାକିରେ?
ସନ୍ଧ୍ୟାରେ ତା ପିଲା ତମ ପାଖକୁ ଆସିବ ଆଉ ତମଠୁ ପଇସା ନେଇକି ଯିବ।
ସନ୍ଧ୍ୟାରେ ତା ପିଲା ଆସିବେ, ଆପଣ ଟଙ୍କା ନେବେ? କେତେ ଟଙ୍କା?
ବେଶୀ ନୁହେଁ, 5000। କଣ ହେଲା ଜାନୁ?
ଟିକେ ପାଣି ଦବ, ପାଣି। ବ୍ଲଡ ପ୍ରେସରଟା ଡାଉନ୍ ହେଇଗଲା ତ ସେଇଥିପାଇଁ।
ଓକେ।
ଜେଜେମା, ଆପଣ କହିଲେ ତାକୁ କାମରେ ବିଜି ରଖିବା ପାଇଁ। କ'ଣ ବିଜି ରଖିବ? ହଁ, ଆପଣ ହେଲେ ଏତିକି କହିଲେ ବିଜି ରଖିବା ପାଇଁ ଖର୍ଚ୍ଚ ବି କରିବାକୁ ପଡ଼େ। ପ୍ରଥମେ ବିଜି ରଖିଲି 6000 ଟଙ୍କା। 6000 ଟଙ୍କା ମୋତେ ଦେବାକୁ ପଡ଼ିବ, ମାନେ ମାସକୁ 1,80,000 ଟଙ୍କା। ମୋତେ ଲାଗୁଛି ମୁଁ ବିକ୍ରି ହେଇଯିବି। ହଁ, ମୁଁ ବିକ୍ରି ହେଇଯିବି ଯାଇ ଠିକ ଅଛି।
ପାଣି ପିଅ।
ଇସ୍ ମା, ତମ ବାବୁ କେତେ ହ୍ୟାଣ୍ଡସମ୍।
କଣ ହେଲା?
ଇଏ କିଏ?
ଓ, ୟା ସାଙ୍ଗେ ତମ ଦେଖା ହେଇନି ନା? ଇଏ ମୋର ପର୍ସନାଲ କୁକ୍ ପ୍ରଭାତୀ।
ଆଚ୍ଛା, ପ୍ରଭାତୀ। ଆଚ୍ଛା ପ୍ରଭାତୀ, ତମ ପାଉଣାଟା କେତେ?
ମାତ୍ର 6000 ଟଙ୍କା।
ଆଁ?
ତାପରେ କ'ଣ ହେଲା ନା, ମୁଁ ବୁଲିକି ଅନେଇଲା ବେଳକୁ ମୋ ପାଖରେ କେହି ବୋଲି କେହି ବି ନାହାନ୍ତି। କାକା, ଏତେ ବଡ଼ ଜଙ୍ଗଲ, ତା ଭିତରେ ମୁଁ ଏକା। ବିଶ୍ୱାସ କରିବେନି, ସେତେବେଳେ କିଛି ସମୟ ପାଇଁ ମୋ ମୁଣ୍ଡ ଜମା କାମ କଲାନି। କାକା ତ ଯାଇ ସେଠି, ମୁଁ କଥା କାହା ସାଙ୍ଗେ ହଉଛି? ତମେ ଏଇଠି କଣ କରୁଛ? ଏମିତିରେ ତ ମୁଁ ବୋଝରେ ମୁଣ୍ଡ ଟେକି ପାରୁନି, ତମେ ଆସିଛ ତା ଉପରେ ନଳିତା ବିଡ଼ା ହବା ପାଇଁ ନା? ଯା ଯା ଯା।
ଚୁପ୍ ଚୁପ୍! ଏତେ ବଡ଼ ପାଟି କାହିଁ କରୁଛୁ? ଏତେ ବଡ଼ ଚିତ୍କାର କରିବା କିଛି ଦରକାର ନାହିଁ। ମୁଁ ତୋ ପାଖକୁ ଆସିଛି ତୋର ସେ ମାଷ୍ଟର ଢୋଲ ଗୋବିନ୍ଦ ବାବଦରେ କଥା ହେବା ପାଇଁ। ଗୋପା ଖୁଡ଼ି ହିଁ ତୋତେ ପାଠ ପଢ଼େଇବେ, ସେ ତୋ ପାଇଁ ବେଷ୍ଟ ଟିଚର। ଏତେ କଥା ମୁଁ ଜାଣିନି?
ଜାଣିଛି, କିନ୍ତୁ ମାଙ୍କୁ ମୁଁ ମନା କରିପାରିବିନି।
କ'ଣ ମାଙ୍କୁ ମନା କରିପାରିବୁନି?
କହିଲି ତ ମନା କରିପାରିବିନି।
କାହିଁ ମନା କରିପାରିବୁନି?